କଂଗ୍ରେସ ଓ ପୋଲିସ ଖଣ୍ଡଯୁଦ୍ଧ ପରେ ହସ୍ପିଟାଲରେ ପହଞ୍ଚିଲେ ଡିଜିପି। କଂଗ୍ରେସ କର୍ମୀଙ୍କ ଆକ୍ରମଣରେ 15 ପୋଲିସ କର୍ମଚାରୀ ଆହତ ଘଟଣା। କ୍ୟାପିଟାଲ ହସ୍ପିଟାଲରେ ଆହତଙ୍କୁ ଭେଟିବା ପରେ ରାଗିଗଲେ ପୋଲିସ ଡିଜି। ପୋଲିସ ବର୍ଦ୍ଦିରେ ହାତ ମାରିଥିବା ଅସାମାଜିକଙ୍କୁ ଛଡ଼ାଯିବନି, ଖୋଜି ଖୋଜି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ଯେଉଁମାନେ ବି ପୋଲିସକୁ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଜେଲରେ ପୁରାଯିବା ସହ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଆହତ ପୋଲିସ କର୍ମଚାରୀଙ୍କୁ ଭେଟିଛନ୍ତି। Bureau report, Odisha digital.
15 ଜଣ ଆହତମାନଙ୍କୁ ଭେଟିଲି, ତା ଭିତରେ ଜଣେ ଲେଡି ବି ଅଛନ୍ତି। ଏହା ଛଡ଼ା ଆମର ଜଣେ ସାମ୍ବାଦିକ ବନ୍ଧୁ ବି ଅଛନ୍ତି। ସେ ତାଙ୍କ ଗୋଟେ ଚେୟାର ଲାଗିଛି ତାଙ୍କ ମୁଣ୍ଡରେ। ଏଇଟା ତାଙ୍କର ଇଲାଜ ପାଇଁ ଆମେ ନିର୍ଦ୍ଦେଶ କରୁଛୁ, କେୟାର ନେଉଛୁ। ଆଜିର ଗୋଟେ ରାଜନୀତିକ ର୍ୟାଲିରେ ବିଧାନସଭା ଘେରାଉ ବେଳେ ବିଧାନସଭା ଏବଂ ଯେଉଁ ସାମ୍ବିଧାନିକ ସଂସ୍ଥା ଗୁଡ଼ିକର, ପବିତ୍ର ସଂସ୍ଥା ଗୁଡ଼ିକର ଯେଉଁ ବିଲ୍ଡିଂର ରକ୍ଷା ଦାୟିତ୍ୱ ଆମର ଥିଲା, ଆମେ ସେ ଦାୟିତ୍ୱ ଆମେ ତୁଲାଇଛୁ। ଯେଉଁ ଲୋକ ଆସିଥିଲେ ତା ଭିତରେ କିଛି ଲୋକ ଯେଉଁ ଅନରୁଲି ହେଲେ ତାକୁ ଚେତାବନୀ ଦିଆହେଲା, ପାନି, ୱାଟର କ୍ୟାନନ୍ ଏବଂ ଟିୟର ଗ୍ୟାସ୍ ବି କରାହେଲା। କିନ୍ତୁ କିଛି ଲୋକ ଷ୍ଟୋନ୍ ପେଲ୍ଟିଂରେ ଏବଂ ଅନରୁଲି ଆକ୍ଟିଭିଟିଜ୍, ଯେଉଁଠି ଗୋଟେ ଗାଡ଼ି ଜାଳିବାଟା ବି ସାମିଲ ଅଛି, ସେଠି ରିଜର୍ଟ ହେଲା ପରେ ପୋଲିସ ନିୟନ୍ତ୍ରିତ ଏବଂ ସଂୟମ ସାଙ୍ଗେ ବଲ ପ୍ରୟୋଗ କରିଛି, ଯାହା ବଲ ପ୍ରୟୋଗରେ ଲୋକକୁ ତିତର ବିତର କରାହେଇଛି ଆଉ ଏବଂ ଯେଉଁ ଆମର ଡ୍ୟୁଟି ଥିଲା ସେ ଡ୍ୟୁଟିରେ ରକ୍ଷା କରାହେଇଛି। ଆମେ ଆମର ଯେଉଁ ଆହତ ଅଛନ୍ତି ଓ ସାମ୍ବାଦିକ ବନ୍ଧୁ ଅଛନ୍ତି, ତାକୁ ଶୀଘ୍ର ସ୍ୱାସ୍ଥ୍ୟର ଆମେ କାମନା କରୁଛୁ। ଯେଉଁ ଲୋକମାନେ